ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ବଡ଼ ଖବର, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ବାହାରିଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ମୋର ଆପଣମାନେ ମଧ୍ୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ଦେଖନ୍ତୁ, ଲେଖା ଅଛି "Engagement of apprentices under the Apprentice Act 1961, advertisement number CRPD APPR 2023-24/117"। ଏଠି ଲେଖା ଅଛି online registration of application form 1/9/2023 ଠାରୁ 21/9/2023 ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆରମ୍ଭ ହେଉଛି। ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କର ହେବ ଅକ୍ଟୋବର ନଭେମ୍ବର 2023ରେ। ଯେଉଁମାନଙ୍କର ଯୋଗ୍ୟତା ହେଉଛି, ସେମାନେ ବହୁତ ଜଲ୍ଦି ପକାଇ ଦିଅନ୍ତୁ। ଏଠି ଲେଖା ଅଛି application invited for Indian citizens। ଏଠି ଲେଖା ଅଛି ଏକରେ ଦେଖନ୍ତୁ, candidate can apply engagement in other state only, one state only। ଏଠି ଲେଖା ଅଛି ୱାନ୍ ଷ୍ଟେଟ୍ ଓନ୍ଲି ଲେଖା ଅଛି ଆପଣମାନେ। The process of registration in complete when fees is deposited with the bank through online mode on before the last date of payments। ତ ଆପଣମାନଙ୍କର ଫିଜ୍ ଡିପୋଜିଟ୍ କରିବାକୁ ପଡ଼ିବ। Before applying, candidate are requested to ensure that they fulfill eligibility criteria। ଆପଣମାନେ ଆବେଦନ କରିବା ପୂର୍ବରୁ ନିଜର ଯୋଗ୍ୟତା କ'ଣ ହେଉଛି ନା ଆପଣମାନେ ଦେଖିକି ଆବେଦନ କରିବେ। Hard copy application and other documents not be sent to office। ଆପଣମାନଙ୍କର ହାର୍ଡ଼ କପି ଯାକ ଅଫିସକୁ ପଠାଇବା ଆବଶ୍ୟକ ନାହିଁ। ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ। ଅନଲାଇନ୍ ଆପଣ ଦେଖିଛି ଆପଣଙ୍କ NSDC India ORG apprenticeship, ତାପରେ ହେଉଛି http apprenticeshipindia.org, bfsissc.com, ତାପରେ ହେଉଛି ବ୍ୟାଙ୍କ SBI କ୍ୟାରିୟର୍ସରେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ହେଉଛି www.sbi.co.in କ୍ୟାରିୟର୍ସରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି କେତେ ରହୁଛି ଆପଣମାନେ ଦେଖନ୍ତୁ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣ ନିଜେ ହିଁ ଦେଖିପାରିବେ। ଅଲ୍ ଷ୍ଟେଟ୍ ବାହାରିଛି ଆପଣମାନଙ୍କର ଆପ୍ରେଣ୍ଟିସ୍। ଟୋଟାଲି ହେଉଛି ଆପଣମାନଙ୍କର ଦେଖନ୍ତୁ, ଏସ୍ସିର ହେଉଛି ଆପଣମାନଙ୍କର 989 ଆଣ୍ଡ ST ହେଉଛି ଆପଣମାନଙ୍କର 514। ଏଭଳି ଭାବରେ ସବୁ ଅଦର କାଟାଗୋରୀ ମଧ୍ୟ ଦେଇଛି, ଆପଣ ଦେଖିପାରୁଥିବେ। ଏଇଟା ଆପଣ ଦେଖନ୍ତୁ, ନିଜେ ଦେଖିଲା ପରେ ଜାଣିପାରେ କେଉଁ କାଟାଗୋରୀ କେତେ ଭ୍ୟାକେନ୍ସି ରହିଛି। ତ ଯୋଗ୍ୟତା କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଲେଖା ଅଛି education qualification as on 1/8/2023, graduation from recognized university institute। ଆପଣମାନେ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସମତୁଲ୍ୟ ପରୀକ୍ଷାରେ କିମ୍ବା ସରି ଗ୍ରାଜୁଏସନ୍ରେ କୃତକାର୍ଯ୍ୟ ହୋଇଥିବେ, +3 ଅର୍ଥାତ୍ କ୍ୱାଲିଫାଇଡ଼୍ ହେଇଥିବା ଦରକାର। BA, BSc ଯାହା ବି ହେଇଥିବେ, ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଆବଶ୍ୟକ। ଡ୍ୟୁରିଂ ଟ୍ରେନିଂ ଦେଖନ୍ତୁ, duration training is one of one year। ଆପଣଙ୍କ ଟ୍ରେନିଂ ଗୋଟେ ବର୍ଷ ରହୁଛି। ଗୋଟେ ବର୍ଷ ପରେ ଆପଣମାନଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ଜୁନିୟର ଆସିଷ୍ଟ କ'ଣ କ'ଣ ସବୁ ରହିଛି, ମୁଁ ଦେଖାଇ ଦେଉଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। Selection process, selection for engagement of apprentice would be based on the basis online written test। ଆପଣମାନଙ୍କ ରିଟେନ୍ ଟେଷ୍ଟ ବେସିସ୍ରେ ଆପଣଙ୍କର ମେରିଟ୍ ସିଲେକ୍ସନ୍ ଲିଷ୍ଟ ବାହାରିବ। ଅନଲାଇନ୍ ରିଟେନ୍ ଟେଷ୍ଟ ଦେଖନ୍ତୁ, ଆପଣ କ'ଣ କ'ଣ ପରୀକ୍ଷା ସବଜେକ୍ଟ ଦେବେ। General financial awareness 25 mark, 15 minute. General English 25 mark, 15 minute. Quantitative aptitude ଆପଣଙ୍କର 25, ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଆପଣଙ୍କର ହେଉଛି 25, 15 ମାର୍କ। ଏମିତି ଆପଣଙ୍କ ଟୋଟାଲ୍ ମାର୍କ ହେଉଛି 100 ମାର୍କ ଆଣ୍ଡ 65 ମିନିଟ୍ସ ଆପଣମାନେ ପରୀକ୍ଷା ଦେବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍ ବର୍ତ୍ତମାନ ଦେଖିନେବା। ଆପଣମାନଙ୍କର ଏକ୍ଜାମିନେସନ୍ ଫିଜ୍ ରହୁଛି ଜେନେରାଲ, OBC, EWS ପାଇଁ 300 ଟଙ୍କା। SC, ST, PWD ପାଇଁ ଆପଣଙ୍କର କିଛି ଫିଜ୍ ଦେବାକୁ ପଡ଼ିବ ନାହିଁ। ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲେଖା ହେଇଛି ଆପଣମାନଙ୍କର guideline for scanning and upload documents। କ'ଣ କ'ଣ କରିବେ ଦେଖନ୍ତୁ। ଫଟୋଗ୍ରାଫ ଇମେଜ୍ ଆପଣମାନେ ଦେବେ 4.5 cm and 3.5 cmର ଦେବେ। Photograph must be recent passport ଦେବାକୁ ପଡ଼ିବ। Make that sure.
Make sure that the picture in colour taken, colour photo ଦେବାକୁ ପଡ଼ିବ। Look straight at the camera with relax face. ଆପଣମାନଙ୍କର କ୍ୟାମେରା ଆଗରେ ମୁହଁ ଫେସ୍ ଦେଖାଯାଉଥିବା ଆବଶ୍ୟକ। ସିଗ୍ନେଚର୍ ୱିଥ୍ ବ୍ଲାକ୍ ଇଙ୍କରେ ଆପଣ କରିଥିବା ଆବଶ୍ୟକ। ଏଇଟା ଯେଉଁ ଆପଣ ଡକୁମେଣ୍ଟ ଅପଲୋଡ଼ କରି 50 କେବିରୁ ଅଧିକ ହେବ ନାହିଁ, DPI ମୋଡ଼ରେ କରିବାକୁ ପଡ଼ିବ। And file 10 KB, 2 KB file ଯାକ କରିକି ଆପଣ ଇମେଜଟା ଆପଣ 20 କେବିରୁ ଅଧିକ ହେବ ନାହିଁ। ଲେଫ୍ଟ ଥମ୍ର କେତେ ରହିବ ଆପଣଙ୍କର ଦେଖନ୍ତୁ, 20 କେବିରୁ 50 କେବି ଭିତରେ ରଖିବାକୁ ଚେଷ୍ଟା କରିବେ। ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଗୋଟେ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡିଟେଲ୍ସ ଆପଣ ଦେଖିବେ, ଦେଖିଲା ପରେ ଆପଣମାନେ ଅନଲାଇନ୍ କରିବେ। ଏଇଟା ହେଉଛି ଡିଜାବିଲିଟି ପର୍ସନମାନଙ୍କ ପାଇଁ। ଏଇଟା ଗୋଟେ ଆପଣଙ୍କ ଡିକ୍ଲାରେସନ୍ ରହିବ, ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଭେକେନ୍ସି ବାହାରିଥିବା ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସେୟାର କରିବେ, ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେଉଁଭଳି ଭାବରେ ଆମର ବେକାରୀ ସମସ୍ୟା ଦୂର ହୋଇଯିବ। ତ ରହୁଛି, ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ଜବ୍ ଡିଟେଲ୍ସ ଆଣିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।